ତିଆରି ଚଟପଟା ହାଲକା ରାଗ ସହିତ କ୍ରିମି କ୍ରିମି ମସଲା ଗ୍ରେଭି, ଯାହାକୁ ଗରମା ଗରମ ଖାଇବା ପାଇଁ ମଜା ଆସିଯାଇଥାଏ ରୁଟି, ପରଟା, ନାନ୍ କିମ୍ବା ଯେକୌଣସି ଭାତ ଆଇଟମ୍ ସହିତ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବୋଲ୍ କିମ୍ବା 150 ଗ୍ରାମର ଆମେରିକାନ୍ ସ୍ୱିଟ୍ କର୍ନ କିମ୍ବା ମିଠା ମକାର ମଞ୍ଜି, ଯେଉଁଟାକି ଅଲରେଡ଼ି ଆଗରୁ ସିଝା ହେଇକି ଏମିତି ନରମ ନରମ ମଞ୍ଜି ଖାଲି ଆସିଥାଏ ରେଡ଼ିମେଡ଼୍, ଯାହାକୁ ଏଠି ମୁଁ ଫ୍ରିଜର ଭିତରୁ କାଢ଼ିଲା ପରେ 2-3 ମିନିଟ୍ ପାଇଁ ନର୍ମାଲ୍ ପାଣିରେ ରଖିକି ତାପରେ ଛାଣିକି ଦେଖାଉଛି। କିମ୍ବା ଆପଣ ଯଦି କଞ୍ଚା ମିଠା ମକା ନେଉଛନ୍ତି, ତେବେ ମଞ୍ଜିକୁ ସବୁ କାଢ଼ି ନେଲା ପରେ ନରମ ହେଇଯିବା ପାଇଁ 2-3 ମିନିଟ୍ ପାଇଁ ଗରମ ପାଣି ଟିକେ ଫୁଟେଇ ନେବେ ଆଉ ତାପରେ ଛାଣିକି ୟୁଜ୍ କରିବେ। ତା ସହିତ ଏଠି ମୁଁ ନେଇଯାଇଛି 3ଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, ଗୋଟେ ବଡ଼ ସାଇଜ୍ର କିମ୍ବା 2ଟି ମିଡ଼ିୟମ୍ ସାଇଜ୍ର କାଟି ନେବେ ପିଆଜକୁ ପୁରା ଛୋଟ ଛୋଟ କରିକି, 7-8 କୋଲା ରସୁଣର ଛୋଟ ଛୋଟ କଟା, ତା ସହିତ କାଟି ନେଇଛି 2ଟି କଞ୍ଚା ଲଙ୍କାକୁ ମଧ୍ୟ କଦୁକସ କିମ୍ବା ଗ୍ରେଟ୍ କରି ନେଇଛି 2 ଇଞ୍ଚ ଅଦାକୁ। ଏଠି ଆମେ ମସଲା କିମ୍ବା ଗ୍ରେଭି ପାଇଁ ଯାହା ବି ଜିନିଷ ନେଉଛନ୍ତି ସବୁ ଏମିତିଆ ଖଦଡ଼ା ହେବା ନିହାତି ଦରକାର। ତା ଦ୍ୱାରା ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲ୍ର ଗ୍ରେଭିର ଟେକ୍ସଚର ଆସିବା ସହିତ ସୁନ୍ଦର ଦେଖାଯାଇଥାଏ ଆଉ ବଢ଼ିଆ ଟେଷ୍ଟ ବି ଆସିଥାଏ। ତା ସହିତ ନେଇଯାଇଛି କିଛି ଫ୍ରେଶ୍ କଟା ଧନିଆ ପତ୍ର, ଅଧା ଘଣ୍ଟା ପାଇଁ ଗରମ ପାଣିରେ ବତୁରେଇ ନେଇଛି 10-12 କୋଲା ଗୋଟା କାଜୁକୁ, ଆଉ ତା ସହିତ ମଧ୍ୟ ସେମିତିଆ 2 ଚାମଚ ଚାରମଗଜକୁ ବତୁରେଇ ନେଇଛି। ଆଉ ଏଠି ନେଇଯାଇଛି କିଛି କସୁରୀ ମେଥି, ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ରହିବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଧନିଆ ଗୁଣ୍ଡ, ଜିରା, ଲୁଣ, ଆଉ ତା ସହିତ ନେଇଯାଇଛି ବଟର୍ କିମ୍ବା ଜାଗାରେ ନେଇପାରିବେ ଖାଇବା ଘିଅକୁ। ତ ପ୍ରଥମେ 2 ବଡ଼ ଚାମଚ ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରିକି ସେଥିରେ ଅଧା ଚାମଚ ଜିରାକୁ ଫୁଟେଇ ନେଲା ପରେ ଦେଇଦେଉଛି ଏଠି ମୁଁ ପିଆଜ, ଲଙ୍କା ଆଉ ରସୁଣ, ଯାହାକୁ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବାର ଅଛି। ଆଉ ଏମିତି ପିଆଜ ଯେତେବେଳେ ହାଲକା ଭାଜି ହେଇକି ବ୍ରାଉନ୍ କଲର୍ ଆସିବ ଆଉ ନରମ ହେଇଯିବ, ଦେଇଦେବା ଏଥିରେ ଅଦାକୁ। ଅଦାର କଞ୍ଚା ଗନ୍ଧ ଚାଲିଯିବା ପାଇଁ ଭାଜି ନେବା କେବଳ 1 ମିନିଟ୍ ପାଇଁ। ତାପରେ ଏଥିରେ ଟମାଟୋ ଦେଇଦେବା ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଲୁଣ, ସବୁକୁ ଗୋଳେଇ ନେଲା ପରେ କଭର୍ କରିକି ଛାଡ଼ିଦେବା ଟମାଟୋ ସିଝିଯିବା ପାଇଁ କିଛି ସମୟ। ଆଉ ଆ ଭିତରେ ଭାଜି ନେବା ଆମେ ମିଠା ମକାର ମଞ୍ଜିକୁ। ତ ତା ପାଇଁ ଏଠି ମୁଁ 1 ଚାମଚ ରିଫାଇନ୍ ତେଲ ସହିତ ଗୋଟେ କ୍ୟୁବ୍ କିମ୍ବା 1 ଚାମଚ ବଟର୍ ଦେଇକି ହାଲକା ଏମିତି ତରଳି ଗଲା ପରେ ସେଥିରେ ମିଠା ମକାର ମଞ୍ଜିକୁ ଦେଇକି ଭାଜି ନେଉଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବେଶୀ ନୁହଁ, 3-4 ମିନିଟ୍ ସଫିସିଏଣ୍ଟ ହେଇଥାଏ। ଭାଜି ନେବା ଦ୍ୱାରା ବଟର୍ରେ ବଢ଼ିଆ ପୁରା ଫ୍ଲେଭର୍ ଚାଲିଯାଇଥାଏ ମଞ୍ଜି ଭିତରକୁ, ଆହୁରି ବଢ଼ିଆ ଟେଷ୍ଟ ବଢ଼ିଯାଇଥାଏ। ତ ଏମିତି ଭାଜି ନେଲା ପରେ ଏବେ ଆକୁ ଆମେ ଥଣ୍ଡା କରି ନେବା। ଆଉ ଆ ଭିତରେ ମଧ୍ୟ ମୁଁ ଗ୍ରାଇଣ୍ଡ କରି ନେଉଛି ବତୁରେଇ ରଖିଥିବା କାଜୁ ଆଉ ମଗଜରେ ଅଳ୍ପ ଟିକେ ପାଣି ଦେଇକି ପୁରା ଚିକଣ ଭାବରେ। ଏବେ ଏଠି ମଧ୍ୟ ଟମାଟୋ ଆମର ଭଲ ଭାବରେ ସିଝିକି ନରମ ହେଇଯାଇଛି। ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ତା ସହିତ ଧନିଆ ଗୁଣ୍ଡ ଅଧା ଚାମଚ ଆଉ ଅଧା ଚାମଚ କସୁରୀ ମେଥି। ସବୁକୁ ଭଲ ଭାବରେ ଗୋଳେଇ ନେବା କେବଳ 2-3 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ। ଆଉ ଏଠି ଗ୍ରାଇଣ୍ଡ କରି ରଖିଥିବା ମଗଜ ଆଉ କାଜୁର ପେଷ୍ଟକୁ ବି ଦେଇଦେଉଛି। ବ୍ଲେଣ୍ଡିଂ ଜାର୍ରେ ଲାଗିଥିବା ପେଷ୍ଟରେ ମୁଁ ଏଠି ଅଳ୍ପ ଟିକେ ପାଣି ବି ଦେଇଦେଇଛି ଆଉ ତାକୁ ବି ଦେଇଦେଇଛି। ତ ସବୁକୁ ଭଲସେ ପୁରା ଗୋଳେଇ ନେବା ଆଗ, ତାପରେ ଆକୁ କଭର୍ କରିକି ଛାଡ଼ିଦେବା ମଗଜ ଆଉ କାଜୁର କଞ୍ଚା ଟେଷ୍ଟ ଟିକେ ଚାଲିଯାଇକି ଭଲ ଭାବରେ କଷି ହେଇଯିବା ପାଇଁ। କିନ୍ତୁ ଯେହେତୁ ଏଥିରେ ଆମେ କାଜୁ ମଗଜ ଦେଇଛନ୍ତି, ତ ବହୁତ ଜଲ୍ଦି କଢ଼େଇର ତଳେ ଲାଗିଯାଇଥାଏ। ତେଣୁ ଗୋଟେ ମିନିଟ୍କୁ ଥରେ ଲେଖା ଆକୁ ଲୋ ଫ୍ଲେମ୍ରେ ଗୋଳଉଥିବେ କିମ୍ବା ଯଦି ଦରକାର ପଡ଼େ ଦେଇପାରିବେ ଖୁବ୍ କମ୍ କିମ୍ବା ଗୋଟେ ଛିଟା ପାଣି। ତ ଦେଖିପାରୁଛନ୍ତି ମସଲା ଚାରିପାଖରୁ କେତେ ବଢ଼ିଆ ସେ ତେଲ ବାହାରିଗଲାଣି ଆଉ ତା ସହିତ ଏମିତି ଚଲେଇଲା ମାନେ କଢ଼େଇରେ ବିଲକୁଲ ଲାଗୁନି, ଗୋଟେ ସାଇଡ଼କୁ ହେଇକି ଯାଉଛି। ତ ଜାଣିବେ ଯେ ମସଲା ଆମର ପରଫେକ୍ଟଲି କଷି ହେଇଛି, ଯେଉଁଟାକି ହେବା ନିହାତି ଦରକାର। ଆଉ ତାପରେ ଏବେ ଏଥିରେ ଆମେ ଦେଇଦେବା ପାଣି। ତ ଏଠି ମୁଁ ହାଲକା ଗରମ ପାଣି 2 ବୋଲ୍ ଦେଇଛି, କାରଣ ଆମର ଏ ଗ୍ରେଭି ରହିବ ଟିକେ ଜୁକଜୁକିଆ କିମ୍ବା ସେମି ଥିକ୍, ତେଣୁ ସେଇ ଅନୁସାରେ ଆବଶ୍ୟକ ଅନୁସାରେ ଏଥିରେ ପାଣି ଦେବେ କିମ୍ବା ଯଦି ଦରକାର ହୁଏ ପରେ ହାଲକା ଗରମ ପାଣି ବି ଦେଇପାରିବେ। ତ ଏମିତିଆ କରିକି ଆକୁ ଭଲସେ ମୁଁ ସବୁ ଗୋଳେଇ ନେଇଛି। ଦେଇଦେବା ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ। ଆଉ ଏମିତିଆ ଗ୍ରେଭି ଯେତେବେଳେ ଫୁଟିଯିବ ତାପରେ ଏଥିରେ ଦେଇଦେବା ଭାଜି ରଖିଥିବା ମିଠା ମକାର ମଞ୍ଜିକୁ। ସବୁକୁ ଗୋଳେଇ ନେଲା ପରେ କଭର୍ କରିକି ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟିଯିବା ପାଇଁ। ତ 5 ମିନିଟ୍ ଫୁଟିଗଲା ପରେ ଏଠି ଆପଣ ଦେଖିପାରୁଛନ୍ତି ୟାର କନସିଷ୍ଟେନ୍ସି ଆଗ ଅପେକ୍ଷା ଟିକେ ବହଳିଆ ପୁରା ହେଇଗଲାଣି ଆଉ ତା ସହିତ କ୍ରିମି ଦେଖାଯାଉଛି। ବିଲକୁଲ ଏତିକିରେ ହିଁ ରଖିବେ, କାରଣ ଟିକେ ଥଣ୍ଡା ହେଇଗଲା ପରେ ଇଏ ଆଉ ଟିକେ ପୁଣି ବହଳିଆ ହେଇଯାଇଥାଏ। ତ ଆଉ ଗୋଟିଏ ଜିନିଷ ହେଲା ଯେ ଏଥିରେ ଯେହେତୁ ଆମେ କାଜୁ ଦେଇଛନ୍ତି ତ ବହୁତ ଛିଟକି ଥାଏ ଫୁଟିଲା ବେଳକୁ, ତେଣୁ କେୟାରଫୁଲି ଟିକେ ଦୂରରେ ଥାଇକି ଆକୁ ଲୋ ଫ୍ଲେମ୍ରେ ଏମିତି ଫୁଟେଇବେ କିମ୍ବା ଗୋଳେଇବେ। ତ ଏବେ ଟାଇମ୍ ଆସିଯାଇଛି ଏଥିରେ ଅଧା ଚାମଚ ଗରମ ମସଲା ଦେବାର, ତା ସହିତ ଢେର ସାରା କଟା ଧନିଆ ପତ୍ର। ସବୁକୁ ଗୋଳେଇ ନେଲା ପରେ 1 ଚାମଚ ଏଥିରେ ଫ୍ରେଶ୍ କ୍ରିମ୍କୁ ଭଲ ଭାବରେ ଫେଣ୍ଟିକି ଦେଇଦେଉଛି। ଇଏ ହେଉଛି ବିଲକୁଲ ଅପସନାଲ୍, ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲ୍ ଭଳିଆ ଦେଖାଯିବା ପାଇଁ ଏଠି ମୁଁ ଦେଇଦେଇଛି ଫ୍ରେଶ୍ କ୍ରିମ୍କୁ ମଧ୍ୟ। ତ ସବୁକୁ ଗୋଳେଇ ନେବା ଆଉ କଭର୍ କରିକି କେବଳ 1.5ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏମିତି ଛାଡ଼ିଦେବା। ଆଉ ତାପରେ ଦେଖନ୍ତୁ, ଏଠି ଦେଖିପାରୁଛନ୍ତି 2 ମିନିଟ୍ ପରେ କେତେ ସୁନ୍ଦର ଉପରକୁ ପୁରା ତେଲ ଉଠି ଆସିଛି। ତ ବିଲକୁଲ ଏଇଭଳିଆ ହିଁ ହେବା ଦରକାର। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ବନ୍ଦ କରିଦେଉଛି ଆଉ ଗୋଳଉନି ବିଲକୁଲ, ଏମିତିଆ ହିଁ କଭର୍ କରିଦେଉଛି କେବଳ ଆଉ 1 ମିନିଟ୍ ପାଇଁ। ତାପରେ ଯାଇକି ଆକୁ ଆମେ ସର୍ଭ କରିନେବା। ତ ଉପରେ କିଛି ପନିରକୁ କଦ୍ଦୁକସ କିମ୍ବା ଗ୍ରେଟ୍ କରିନେଲା ପରେ ତା ସହିତ କିଛି କଟା ଧନିଆ ପତ୍ର ଆଉ କିଛି ଫ୍ରେଶ୍ କ୍ରିମ୍ ଦେଇକି ପିଆଜର ସ୍ଲାଇସ୍ ଦେଇ ଏଠି ମୁଁ ସଜେଇ ନେଇଛି ମୋର ଏଇ ପ୍ଲେଟ୍କୁ। ଆପଣ ଦେଖିପାରୁଛନ୍ତି ଗ୍ରେଭି ଆମର ଏଇ ମିଠା ମକା ମଞ୍ଜିର କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିମି କ୍ରିମି, ବିଲକୁଲ ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲ୍ କିମ୍ବା ତାଠୁ ବି ଆହୁରି ସୁନ୍ଦର ପରଫେକ୍ଟ ତିଆରି ହେଇଛି, ବହୁତ ଟେଷ୍ଟି ବି ହେଇଥାଏ। ଗରମା ଗରମ ଆକୁ କାଢ଼ିଲା ମାନେ ଏନ୍ଜୟ କରନ୍ତୁ ନାନ୍ ସହିତ କିମ୍ବା ରୁଟି, ପରଟା, ପୋଲାଉ, ଜିରା ରାଇସ୍ କାହା ସହିତ ମଧ୍ୟ। ତେବେ ଆପଣ ବି ଏ ପ୍ରୋସେସ୍ରେ ବନାନ୍ତୁ। ଏ ବର୍ଷା ଦିନରେ ତ ମିଠା ମକା ବହୁତ ସହଜରେ ମିଳିଯାଉଛି। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।